ପୂର୍ଣ୍ଣିମାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। କେଉଁ ଦିନ ଚାନ୍ଦ ବନ୍ଦାଇବେ କୁମାରୀ? ଗଜଲକ୍ଷ୍ମୀ ପୂଜା ଦିନ ନା ପରଦିନ? ସୋମବାର ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ପୂଜା ଦିନକୁ ସାଧାରଣତଃ କୁମାରପୂର୍ଣ୍ଣିମା ବୋଲି ଧରାଯାଏ। ଅର୍ଥାତ୍ କୁମାରପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉଭୟ ଗୋଟିଏ ଦିନ ପଡ଼ିଥାଏ। ହେଲେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ପ୍ରଥମେ ଗଜଲକ୍ଷ୍ମୀ ପୂଜା ଓ ପରଦିନ କୁମାରପୂର୍ଣ୍ଣିମା ପଡୁଛି। ସୋମବାର ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଉଥିବା ବେଳେ ମଙ୍ଗଳବାର କୁମାରପୂର୍ଣ୍ଣିମା ପାଳନ ହେବ। ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବାରୁ କେବେ କୁମାରପୂର୍ଣ୍ଣିମା ପାଳନ ହେବ ତାକୁ ନେଇ ଅଡୁଆରେ ପଡ଼ିଛନ୍ତି କୁମାରୀ।
ଚନ୍ଦ୍ରପୂଜା ସଦା ସର୍ବଦା ସନ୍ଧ୍ୟାକାଳରେ ହେଇଥାଏ। କୁମାରୀ ଉତ୍ସବ ମଧ୍ୟ ସନ୍ଧ୍ୟାକାଳରେ ହେଇଥାନ୍ତି ଏବଂ ମହାଲକ୍ଷ୍ମୀଙ୍କ ପୂଜା ମଧ୍ୟ ପ୍ରଦୋଷ ପରେ ହୋଇଥାନ୍ତି। ତେଣୁ ଏଠି ସ୍ପଷ୍ଟ ହେଲା ଯେ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆସନ୍ତାକାଲି ଆମେ ସମସ୍ତେ ଆମର କୁମାରୀ ଭଉଣୀମାନଙ୍କର ପୂଜା କରିବା ପାଇଁ ଆମେ କାଲି ଅନୁମତି ଦେବା। ତା ସହିତ ଚନ୍ଦ୍ର ପୂଜା କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କାଲି ଆମେ ସମ୍ପୂର୍ଣ୍ଣ ରୂପେ କହିବା, ସେମାନେ କରିବେ।
ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। କୁମାରୀମାନେ ଉତ୍ତମ ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା କରିଥାନ୍ତି। ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରାଯାଏ। ଭୋରୁ ସ୍ନାନାଦି ନିତ୍ୟକର୍ମ ସାରି ନୂତନ ପୋଷାକ ପରିଧାନ କରି ଉପବାସ ରଖି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଫଳ ଅର୍ପଣ କରିଥାନ୍ତି କୁମାରୀ। ହେଲେ ଚଳିତ ବର୍ଷ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।
ତିଥିକୁ ନେଇକି ହିଁ ସମସ୍ତେ ପୂଜନ ହେଇଥାନ୍ତି। ତେଣୁକରି ଯଦି ଆମେ କୁମାର ଉତ୍ସବ ପାଳନ କରିବା, କୁମାରୀମାନଙ୍କର ସର୍ବ ସ୍ୱପ୍ନକୁ ସାକାର କରିବା, କାହିଁକିନା ଦୁହିତା ଦୁଇ କୂଳକୁ ହିତା। ତେଣୁକରି ଗୋଟେ କୁମାରୀଟିଏ କୁମାର ପୂର୍ଣ୍ଣିମା କରିବାର ଅର୍ଥ ସୁନ୍ଦର ଘର, ସୁନ୍ଦର ବର, ଏସବୁ ସବୁ କୁମାରୀମାନେ ସ୍ୱପ୍ନ ଦେଖିଥାନ୍ତି। ତେଣୁକରି ଚନ୍ଦ୍ରଙ୍କ ପାଖରେ ମାନସିକ ରଖନ୍ତି ଏଇ ଦିନଟି। ତେଣୁ ସେଥିପାଇଁ ଗୋଟେ ବିଧିବିଧାନ ପରମ୍ପରା ମଧ୍ୟ ରହିଛି। ଯେଉଁଦିନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଙ୍କୁ ଲାଗିଥାଏ, ସେଇଦିନ ହିଁ ଯେଉଁଟା କୁମାର ପୂର୍ଣ୍ଣିମା ପାଳନ କରାଯାଏ। ତେଣୁକରି ଆସନ୍ତା ଅକ୍ଟୋବର ମାସ 6 ତାରିଖ ସୋମବାର, ଯେଉଁଟା ଆସନ୍ତାକାଲି ଠିକ୍, ଯେଉଁଟାକି କୁମାରୀମାନଙ୍କ ପାଇଁ ବହୁତ ଯେଉଁଟାକି ଐତିହାସିକ ମୁହୂର୍ତ୍ତ, ବହୁତ ମେମୋରେବୁଲ୍ ଡେ ବୋଲି କୁହାଯାଏ। ତେଣୁକରି 6 ତାରିଖ ଦିନ ସୋମବାରରେ ଆପଣ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାକୁ ପାଳନର ବିଧେୟ ରହିଛି। ଏଇ ଦିନ ପାଳନ କଲେ ଆପଣମାନଙ୍କ ପାଇଁ ଚନ୍ଦ୍ର ପୂଜା ନିମିତ୍ତ ଅତ୍ୟନ୍ତ ଉପଶମ ହେବ।
ସନ୍ଧ୍ୟା ସମୟରେ ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରିଥାନ୍ତି ଝିଅମାନେ। ପୂଜା ସରିଲା ପରେ ଭୋଗ ଖାଇ କୁମାରୀ କନ୍ୟାମାନେ ନିଜର ସାରା ଦିନର ଉପବାସ ଭାଙ୍ଗନ୍ତି। ହେଲେ ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜାଙ୍କ ପରଦିନକୁ କୁମାର ପୂର୍ଣ୍ଣିମା ବୋଲି ଧରାଯାଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।